ଜୟ ଜଗନ୍ନାଥ। ଆଜି ଗୋଟେ ଭୋଜି ଆଟେଣ୍ଡ କରିବାର ଥିଲା, ତ ଜଲ୍ଦି ଜଲ୍ଦି ରେଡ଼ି ହେଲୁ। କେଉଁଠି ଆଉ କାହା ଭୋଜି ଆଉ କି ଭୋଜି, ଭିଡ଼ିଓଟି ପୁରା ଦେଖ ତ ଜାଣିପାରିବେ। ବର୍ତ୍ତମାନ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଫାଷ୍ଟ ମୁଁ କୁନି କୁନି ଝିଆରୀମାନଙ୍କ ସହିତ ଟିକେ ଦେଖା ହେଇଲା। ତାଙ୍କେ ଟିକେ ଭିଡ଼ିଓ ଦେଖିକି ପୁରା ହାଏ କରିଦେଲେଣି। ଇଏ ହେଉଛି ମୋ ବଡ଼ ଦିଦି, ମାନେ ମୋ ପିଇସିଙ୍କ ବଡ଼ ଝିଅ। ସିଏ ବି ଟିକେ ହାଇ କରିଦେଲା କ୍ୟାମେରାକୁ ଦେଖି। ମୁଁ ପିଇସି ମା ତ ମନା କରିଥିଲି ଭିଡ଼ିଓରେ ଆସିବ, ମୁଁ କ'ଣ ଛାଡ଼ିବା ଯିବ, ଜବରଦସ୍ତ ପୁରା ଭିଡ଼ିଓରେ ଆଣିଲି ନା। ଆଉ ଇଏ ହେଉଛି ମୋ ପିଇସି ମା। ଇଏ ହେଉଛି ଆମ ବର ରାଜା, ମାନେ ମୋ ଭାଇ, ମାନେ ଦଦାଙ୍କ ପୁଅ। ମୁଁ ଟିକେ କ୍ୟାମେରାମ୍ୟାନ୍ ହେଇ ଫଟୋ ଉଠାଇ ଦେଇଥିଲି। ବଡ଼ ଦିଦି, ବଡ଼ ଭିଣେଇ ଥିଲେ। ଏବେ ପ୍ରୋସେସନ୍ ଯିବାର ଆମର ଟାଇମ୍ ହେଇଗଲାଣି। ସେପଟେ ଆଞ୍ଜୁଳି ଚାଉଳ ଧରି ବର ପଳେଇ ଆସିଲେ। ଖୁଡ଼ି ଏପଟେ ଖୁଆଇ ଦେଉଛନ୍ତି, କ'ଣ ମିଠା ପିଠା, କ'ଣ ନୀତି ନିୟମ ଅଛି। ଏପଟେ ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିରରେ। ଆଞ୍ଜୁଳି ଚାଉଳ ରଖି ଆମ ଓଡ଼ିଆ ଘରେ ଯେତିକି ପରମ୍ପରା ସବୁ କରିଦେଉଛନ୍ତି। ଆଜି ଡ୍ୟାନ୍ସଟା ପୁରା ଜମିବ ଆଉ ସତରେ।
M.
ବର ରାଜା ଆଉ କ'ଣ ରହିପାରିଲେ? ଡିଜେ ଦେଖିକି ତାଙ୍କେ ବି ଦୌଡ଼ିକି ପଳେଇ ଆସିଛନ୍ତି ଗାଡ଼ିରୁ ଓହ୍ଲେଇକି ପୁରା ଡ୍ୟାନ୍ସ କରିବାକୁ। ଆମେ ସମସ୍ତେ, ବଡ଼ ଦିଦି, ମୁଁ, ସାନ ଦିଦି, ମଝିଆ ଦିଦି, ସମସ୍ତେ ମିଶିକି ଗୋଟେ ବୋବାଲ ଡ୍ୟାନ୍ସଟେ କରିଦେଇଥିଲୁ। ଆଉ ଆଜିର ଦିନ କ'ଣ ଆଉ କାଲି ଆସିବ? ଏଇ ଡ୍ୟାନ୍ସ ଫ୍ୟାନ୍ସ ଜମିଥିଲା। ଡ୍ୟାନ୍ସ କରି କରି ଭୋକ ଲାଗିଯାଇଥିଲା, ଖାଇବାକୁ ପଳେଇ ଆସିଥିଲୁ। ଆଜି ଭୋଜିରେ ହେଇଥିଲା ଭାତ, ଡାଲି, ଖୁରୁମା, ପାମ୍ପଡ଼, ଆଉ ଗୋଟେ ଘାଣ୍ଟ ହେଇଥିଲା, ଆଉ ଚିକେନ୍ ତରକାରୀ, ଆଉ ଗୋଟେ ଆମ୍ବୁଲ ଖଟା ହେଇଥିଲା, ଆଇସ୍କ୍ରିମ୍, ଗୁପଚୁପ୍ ହେଇଥିଲା। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।